ବ୍ୟକ୍ତିଗତ ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ। କଟକ ମାଣିଆବନ୍ଧ ଗୁଳିକାଣ୍ଡକୁ ନେଇ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଏହି ଘଟଣାରେ ଦୁଇ ଭାଇଙ୍କୁ ଗିରଫ କରାଯାଇଛି। ଦୁଇ ଭାଇ ହେଲେ ଦୁଷ୍ମନ୍ତ ପ୍ରଧାନ ଓ ଲକ୍ଷ୍ମୀକାନ୍ତ ପ୍ରଧାନ। ପୂର୍ବରୁ ବ୍ୟକ୍ତିଗତ ଶତ୍ରୁତା ଥିଲା। ଦୁଷ୍ମନ୍ତ ବାଇକ୍ରେ ବସିଥିଲେ, କିନ୍ତୁ ଗୁଳି ଚଳାଇ ନଥିଲେ। ଲକ୍ଷ୍ମୀକାନ୍ତ ଘଟଣାସ୍ଥଳରେ ନଥିଲେ, କିନ୍ତୁ ଏହି ଘଟଣାରେ ସହଯୋଗ କରିଥିଲେ। ଏହି ମାମଲାରେ ଅନ୍ୟ କିଛି ଅଭିଯୁକ୍ତ ମଧ୍ୟ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି। ଗୁଳି କରିଥିବା ଦୁର୍ବୃତ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି ବୋଲି ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଗତ ଜୁନ୍ 26 ତାରିଖରେ ମାଣିଆବନ୍ଧ ବଜାର ଉପରେ ସାନ୍ତରାବାଡ଼ି ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ କାଳିଆ ଜେନାଙ୍କୁ 4 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ।
ଏ କେସ୍ରେ କଟକ ପୋଲିସକୁ ଗୋଟେ ବ୍ରେକ୍ ଥ୍ରୁ ମିଳିଛି, ଯେଉଁଥିରେ କି ବର୍ତ୍ତମାନ ଦୁଇ ଜଣ ଆକ୍ୟୁଜ୍ଡକୁ ସେ କେସ୍ରେ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ, ଯେଉଁମାନେ ହେଉଛନ୍ତି ଦୁଷ୍ମନ୍ତ ପ୍ରଧାନ ଏଲିଆସ୍ ପ୍ରବୀଣ ଆଉ ତାଙ୍କ ଭାଇ ଲକ୍ଷ୍ମୀକାନ୍ତ ପ୍ରଧାନ ଏଲିଆସ୍ ଆକାଶ। ଏ କେସ୍ରେ ଗୋଟେ ମୋଟରସାଇକେଲ, ଦୁଇଟା ମୋବାଇଲ ଫୋନ୍ ଆଉ ତାଙ୍କର ବିୟରିଂ ଆପାରେଲସ୍ ମଧ୍ୟ ସିଜ୍ କରାହେଇଛି। ବାକି ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ସେମାନେ ମଧ୍ୟ ଆଇଡେଣ୍ଟିଫାଏ ତାଙ୍କର ସରିଯାଇଛି ଆଣ୍ଡ ବିଭିନ୍ନ ଟିମ୍ସ ଆମର ବର୍ତ୍ତମାନ ବି ଲାଗିଛନ୍ତି ଆଉ ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଏ କେସ୍ରେ scientific evidence, CCTV footages, technical analysis ସବୁ ଜିନିଷର ସହାୟତା ନେଇକି ଏ କେସ୍କୁ ଇନଭେଷ୍ଟିଗେଟ୍ କରାହେଇଥିଲା ଆଣ୍ଡ ଯେଉଁ ଆକ୍ୟୁଜ୍ଡ ମାନେ ରହିଲେ, ଯେଉଁମାନଙ୍କର ବିଷୟରେ ମୁଁ କହିଲି, ସେମାନଙ୍କୁ ବି ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।